ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ।
ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଗଣିତ ଶ୍ରେଣୀ ପାଇଁ ସ୍ୱାଗତ। ଆମେ ଗତଥର ଗତ କ୍ଲାସ୍ରେ ପଢ଼ିଥିଲା କେତେକ ଆବଦ୍ଧ ଚିତ୍ରର କୋଣ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ। ଆଜି ଆମେ ବାହୁ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ ପଢ଼ିବା। ମୁଁ ତୁମକୁ କେତୋଟି ତ୍ରିଭୁଜ ଦେଖାଉଛି, ଦେଖ। କାର୍ଡ଼ବୋର୍ଡ଼ରେ ତିଆରି ହେଇଛି। ଏଇଟା କି ପ୍ରକାର ତ୍ରିଭୁଜ ଦେଖୁଛ? ଏଇଟା କୋଣ ମାନେ କିପରି ଅଛି? ସୂକ୍ଷ୍ମ କୋଣ ଅଛି, ତେଣୁ ଏଇଟା ସୂକ୍ଷ୍ମକୋଣୀ ତ୍ରିଭୁଜ। ଗତ କ୍ଲାସ୍ରେ ଆମେ ପଢ଼ିଥିଲା। ଏଇଟା ଦେଖ, ଏଇଟା ଗୋଟେ ସମକୋଣ ଅଛି ଆଉ ଦୁଇଟା ସୂକ୍ଷ୍ମକୋଣ, ଅତଏବ ଏଇଟା ସମକୋଣୀ ତ୍ରିଭୁଜ। ଏଇପଟୁ ମଧ୍ୟ ଦେଖ, ସମକୋଣୀ ତ୍ରିଭୁଜ। ଆଉ ଗୋଟେ ଦେଖ, ଏଇ କୋଣଟା ସ୍ଥୂଳ ହେଇକରି ଅଛି, 90 ଡିଗ୍ରୀରୁ ବେଶୀ ହେବ, ତେଣୁ ଏଇଟା ସ୍ଥୂଳକୋଣୀ ତ୍ରିଭୁଜ। ଏହିପରି ଆମେ କୋଣ ଅନୁସାରେ ତିନି ପ୍ରକାର ତ୍ରିଭୁଜ ପଢ଼ିଥିଲୁ। ଆଜି ଆମେ ସେଇ ସୁଧାଂଶୁ ବାବୁ ସେଇ ସ୍କୁଲରେ ଥିଲେ ଆଉ ସେଇ ଛାତ୍ରଛାତ୍ରୀମାନଙ୍କୁ ବାହୁ ଅନୁସାରେ ତ୍ରିଭୁଜ ବିଷୟରେ ମଧ୍ୟ ବୁଝେଇ ଦେଇଥିଲେ। ତୁମେ ମଧ୍ୟ ଆଜି ସେ ବିଷୟରେ ପଢ଼ିବ। ବହିରେ ଦେଖ, ତିନୋଟି ଚିତ୍ର ଦେଇଛି। ସବୁ ତ୍ରିଭୁଜରେ କୋଣ ଅନୁସାରେ ଦେଖିବା ଯଦି ଆମେ, ଏଇଟା ବି ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଏଇଟା ବି ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ, ଏଇଟା ଏଇ କୋଣଟା 90 ଡିଗ୍ରୀ ପରି ଜଣାପଡ଼ୁଛି, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। କିନ୍ତୁ ଆମେ ତାର ବାହୁ ଗୁଡ଼ିକ ମାପି ଆମେ ତ୍ରିଭୁଜ କି ପ୍ରକାର ତ୍ରିଭୁଜ ଆମେ ଜାଣିବା, ବାହୁ ଅନୁସାରେ ଜାଣିବା। ଅତଏବ ଆମେ ପ୍ରଥମ ଚିତ୍ରର ବାହୁ କେଉଁଠି ରହିଲା? କ ଖ ଗୋଟିଏ ବାହୁ, ଖ ଗ 2 ନମ୍ବର ବାହୁ, କ ଗ 3 ନମ୍ବର ବାହୁ, ତିନୋଟି ଲେଖାଏଁ ବାହୁ। ତିନି ବାହୁକୁ ଆମେ ମାପି ଏହି ସାରଣୀରେ ପୂରଣ କରିବା। ସ୍କେଲରେ ମାପିବା। ସ୍କେଲରେ ମାପି ଜାଣିଛ ତମେ? ଏଇ ଯେଉଁ ଜିରୋ ବିନ୍ଦୁ ଅଛି, ସେଇ ବିନ୍ଦୁରେ ଆମେ ଗୋଟିଏ ପାର୍ଶ୍ୱରେ ରଖିବା ଆଉ ଆର ପାର୍ଶ୍ୱ କେତେ ଦୂର ଗଲା ଆମେ ଦେଖିବା। କେତେ ଯାଇଛି? 4 ସେଣ୍ଟିମିଟର। ଅତଏବ ଏଇ ବାହୁଟା ହେଲା 4 ସେଣ୍ଟିମିଟର। ଆଉ ଏଇ ବାହୁ ମଧ୍ୟ 4 ସେଣ୍ଟିମିଟର। ଏଇ ବାହୁ ଏଇଟା ବି 4 ସେଣ୍ଟିମିଟର। ଅତଏବ ଏଇ କ ଖ ବାହୁ ବି 4 ସେଣ୍ଟିମିଟର ହେଲା, ଏଇଟା ବି 4 ହେଲା, ଏଇଟା ବି 4 ସେଣ୍ଟିମିଟର ବୋଲି ଲେଖିବ। ତାପରେ ଦ୍ୱିତୀୟ ଚିତ୍ରରେ ଆମେ ମାପିବା। ଏଇଠି ରଖିବ ବିନ୍ଦୁ, ଏଇଟା ବି 4 ଅଛି। ଖ କ ଖ ଏଇଟା 4.5 ପର୍ଯ୍ୟନ୍ତ ଆସିଛି। ଦେଖ, ଏଇ ମଝିକୁ ଆସିଛି। ଏଇପଟେ ଏଇଟା ବି 4.5 ପର୍ଯ୍ୟନ୍ତ ଆସିଛି। ଅତଏବ ଖ ଗ କେତେ ହେଲା? ଖ ଗ ଏଇଟା 4 ହେଲା, ଆଉ କ ଗ ହେଲା 5, 4.5, କ ଖ ବି 4.5। ଏଇଥିରେ ଖ ଗ 4, କ ଗ 3.7, ଏଇଥିରେ 2.5। ଅତଏବ ଖ ଗ ହେଲା 4, କ ଖ ହେଲା 2.5, କ ଗ ହେଲା 3.7 ସେଣ୍ଟିମିଟର। ସବୁଥିରେ ସେଣ୍ଟିମିଟର ଲେଖିବ ବାହୁମାନଙ୍କରେ।
ଅତଏବ ଏଇ ତିନି ଚିତ୍ରରୁ ଆମେ କ'ଣ ଜାଣିଲା? ଏଇ ତ୍ରିଭୁଜର ତିନି ବାହୁ ସମାନ ଅଛି, 4 ସେଣ୍ଟିମିଟର ଲେଖାଏଁ। ଦ୍ୱିତୀୟ ଚିତ୍ରରେ ଗୋଟିଏ ବାହୁ 4 ସେଣ୍ଟିମିଟର ରହିଲା, ଆଉ ଦୁଇ ବାହୁ 4.5 ରହିଲା। ଅତଏବ ଦୁଇଟି ବାହୁ ସମାନ। ଏଇଥିରେ ତିନି ବାହୁ ସମାନ ହେଲା, ଏଥିରେ ଏଇ ଦୁଇ ବାହୁ ସମାନ ହେଲା। କିନ୍ତୁ ଏଇ ଚିତ୍ରରେ ଦେଖ, ସବୁ ବାହୁ ଅଲଗା ଅଲଗା ହେଲା। ଅତଏବ ତିନି ରକମର ଚିତ୍ର ହେଲା ବାହୁ ଅନୁସାରେ। ଗୋଟିଏ ଥିରେ ହେଲା ତିନି ବାହୁ ସମାନ, ଆଉ ଗୋଟିଏ ଚିତ୍ରରେ ଦୁଇ ବାହୁ ସମାନ, ଆଉ ଗୋଟିଏ ଚିତ୍ରରେ ତିନି ବାହୁ ଅସମାନ ହେଲା। ଅତଏବ ଆମେ ସମାନ ହେଲା ସେହି ଚିତ୍ରକୁ କ'ଣ କହିବା? ସମବାହୁ ତ୍ରିଭୁଜ ବୋଲି କହିବା। ଆଉ ଯେଉଁ ଚିତ୍ରରେ ଦୁଇଟି ବାହୁ ସମାନ ହେଲା, ଦୁଇ ବାହୁ ସମାନ, ଅତଏବ ସମଦ୍ୱିବାହୁ। ଆଉ ଏଇ ଚିତ୍ରରେ ତିନି ବାହୁ ଅସମାନ ହେଲା, ଅତଏବ ଆମେ ତାକୁ କହିବା ଅସମାନ ବାହୁ କହିବା ନା ବିଷମ ବାହୁ ତ୍ରିଭୁଜ କହିବା। ଏହିପରି କେତୋଟି ପ୍ରକାର ହେଲା ବାହୁ ଅନୁସାରେ? ତିନି ପ୍ରକାର ତ୍ରିଭୁଜ ଆମେ ଜାଣିଲା। ଅତଏବ ସମବାହୁ, ବିଷମବାହୁ ଆଉ ସମଦ୍ୱିବାହୁ। ଏହିପରି ଯଦି ଆମେ କଣ୍ଟା ମାନେ ଲଗେଇକରି ଯଦି ଆମେ ଗୋଟେ ବୋର୍ଡ଼ ତିଆରି କରିପାରିବା। ଦେଖ, ଏଇ ଚିତ୍ରରେ ତୁମେ କ'ଣ ଅନୁମାନ କରୁଛ? ଦେଖ, ଏଇ ଦୁଇ ବାହୁ ସମାନ ଜଣାପଡ଼ୁଛି, ଏଇ ବାହୁ ଅଲଗା ଜଣାପଡ଼ୁଛି। ଏଇଟା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। ଏଇଟା ଗୋଟିଏ ଦେଖ, ଏଇଟା ଦେଖ, ଏଇଟା ଗୋଟିଏ ସମକୋଣ ଅଛି। ଦେଖ, ସମକୋଣୀ ତ୍ରିଭୁଜ ଏଇଟା ହେବ। ଆଉ ଏଇ ଦୁଇ ବାହୁ ସମାନ ହେବ, ଆଉ ଏଇଟା ଅଲଗା। ଏଇ ବିଷମ, ଏ ସମଦ୍ୱିବାହୁ ବି ହେଇପାରିବ ଏଇଟା। ତାପରେ ଏଇଠି ଦେଖ ଗୋଟିଏ, ଏଇଟା ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ ହେଇପାରିବ। ଆଉ ଏଇ କଣ୍ଟାରୁ ଯଦି ଆମେ କାଢ଼ିକରି ଏଇ କଣ୍ଟାରେ ଦେଇଦେବା, ଏଇଟା ଗୋଟିଏ ସମବାହୁ ତ୍ରିଭୁଜ ହେଇଯିବ। ଏହିପରି ଆମେ କଣ୍ଟାମାନ ନେଇକରି ମଧ୍ୟ ବିଭିନ୍ନ ତ୍ରିଭୁଜ ରବର ସାହାଯ୍ୟରେ ଆମେ ଆଙ୍କି ପାରିବା ଜାଣିବା ପାଇଁ। ଅତଏବ ଆମେ ବାହୁ ଅନୁସାରେ ତିନୋଟି ଜାଣିଲା ଆଉ କୋଣ ଅନୁସାରେ ତିନିଟି ଜାଣିଲା। ତାପରେ ଦେଖ, ବାହୁ ଅନୁସାରେ ତିନି ପ୍ରକାର ତ୍ରିଭୁଜ: ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ। ତିନି ପ୍ରକାର ତ୍ରିଭୁଜ ମନେ ରଖ। ତାପରେ ଜାଣିଲ ତମେ ତିନି ପ୍ରକାର ତ୍ରିଭୁଜ ଅଛି। ଏଇ ଗୃହ କାର୍ଯ୍ୟଟା ତୁମେ କରିକରି ଆଣିବ। ଆଜି ଏତିକି, ଧନ୍ୟବାଦ।